ଦେଖିଲୁ, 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 ମୁଁ ତୋ ପାଇଁ କଣ ନେଇକି ଆସିଛି? ନୂଆ ଶାଢୀ ଆଣିଛି।
ହଁ, ସେଇଠି ରଖିଦେ।
ତୋ ଦେହେ।
ଆରେ, ତମ ଭାଇଙ୍କ ସହିତ ଏମିତି କଣ କଥାବାର୍ତ୍ତା କରୁଛ?
ମୋ ପାଇଁ କିଛି ତ କରିନି, ମୁଁ କଣ ପାଇଁ ଭଲରେ କଥା ହେବି?
ତମେ ଜାଣିଛ ତମ ଭାଇ ତମ ପାଇଁ କଣ କରିଛି?
ସାଜି ମୁଁ ଦେବି ତତେ ଛାଇଲୋ।
ଆରେ, ତମର ଇଏ କି ଅବସ୍ଥା?
ନା, ସେ କିଛି ହେଇନି।
କହୁନ କଣ ହେଇଛି?
ତୋ
ଜାଣିଛ ତ, ଆମର ଛୋଟବେଳୁ ବାପା ମା ନାହାନ୍ତି। ଭଉଣୀଟାକୁ ମୁଁ ଏକଲା ପାଳି ପୋଷି ବଡ଼ କରିଛି।
ମା।
ବାହାଘର ପାଇଁ କିଛି ଟଙ୍କା ଅଭାବ ହଉଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ମୋ କିଡନୀ ବିକି ଦେଇଛି।
ଏକା କରି ମତେ।
ପ୍ଲିଜ, ଦୟାକରି ଏକଥା ମୋ ଭଉଣୀକୁ କହିବେ ନାହିଁ।
ହଉ।
କିଏ ଡାକିବ ଲୋ?
ଭାଇ, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ଆରେ ଛାଡ଼ ସେ କଥା, ଭାଇ ଭଉଣୀରେ ଏମିତି ରାଗରୁଷା ହେଇଥାଏ।
ଲୋ ଭଉଣୀ, ତୁ ମତେ ଭୁଲି ଯିବୁନି। ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ।